ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ମାଙ୍କ ଶେଷ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରାବଣ ପୋଡ଼ି ଅନୁଷ୍ଠିତ। ସେପଟେ ସ୍ୱରରେ ବିଭିନ୍ନ ପୂଜା ମଣ୍ଡପରେ ମହିଳାମାନେ ପରସ୍ପରକୁ ମିଠା ଖୁଆଇ ସିନ୍ଦୁର ଖେଳି ମନାଇଲେ ଉତ୍ସବ। ବରେଲି ହିଂସା, ଆଗାମୀ 3 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଠପ୍। 4 ଜିଲ୍ଲାରେ ହାଇ ଆଲର୍ଟ। ଗତ ଶୁକ୍ରବାର I love Mohammad ଅଭିଯାନକୁ ସମର୍ଥନ କରି ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ହୋଇଥିଲା ସଂଘର୍ଷ। ଆଜି ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ, ଦୁଇ ମହାନାୟକଙ୍କୁ ମନେ ପକାଉଛନ୍ତି ଦେଶବାସୀ। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଆଜି 156ତମ ଜନ୍ମବାର୍ଷିକୀ। ସେପଟେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମବାର୍ଷିକୀ। ଦିଲ୍ଲୀ ବିଜୟଘାଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି। ଗଜପତି ଜିଲ୍ଲା ଗୁମା ବ୍ଲକ ନାମନଗଡ଼ରୁ ଅଜୟଗଡ଼ ରାସ୍ତାରେ ଗଛ ପଡ଼ି ଯାତାୟାତ ଠପ୍। ଆଶ୍ରୟଗଡ଼ରୁ ବୁରୁଡ଼ିଙ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧୋଇଗଲା ସେତୁ। ସେପଟେ କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ ଉପରେ 30 ଫୁଟର ପାଣି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଗଭୀର ଅବପାତ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସୁଦ୍ଧା କରିବ ଅତିକ୍ରମ। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 16 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେପଟେ ବର୍ଷାରେ ଭାଙ୍ଗିଲା ତୋରଣ, 4 ଆହତ। ବରେଲିରେ ଗତ ଶୁକ୍ରବାର ପ୍ରାର୍ଥନା ପରେ I love Mohammad ଅଭିଯାନକୁ ସମର୍ଥନ କରି ବିକ୍ଷୋଭକାରୀ ଓ ପୋଲିସ ମଧ୍ୟରେ ହିଂସାତ୍ମକ ସଂଘର୍ଷ ହୋଇଥିଲା। ଏହି ହିଂସାତ୍ମକ ସଂଘର୍ଷର ମାଷ୍ଟରମାଇଣ୍ଡ ଥିବା ଅଭିଯୋଗରେ ସ୍ଥାନୀୟ ମୌଲାନା ତଥା ଇତେହାଦ ଏ ମିଲଦ ପରିଷଦର ମୁଖ୍ୟ ତୌକିର ରଜା ଖାନଙ୍କୁ ପୋଲିସ ଗିରଫ କରିଛି। ହିଂସାତ୍ମକ ସଂଘର୍ଷ ପରିସ୍ଥିତି ସମୟରେ ଦଶହରା ଉତ୍ସବକୁ ଦୃଷ୍ଟିରେ ରଖି ବରେଲି ଡିଭିଜନର 4ଟି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଜାରି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ, ପିଏସି ଏବଂ ଆରଏଏଫ୍ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। ଡ୍ରୋନ୍ ମାଧ୍ୟମରେ ବରେଲିର ପ୍ରତିଟି କୋଣ ଅନୁକୋଣ ଉପରେ ନଜର ରଖାଯାଇଛି। ଏଥିସହ ଆଜି ଅପରାହ୍ନ 3ଟାରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହି ନିଷେଧ ଆଗାମୀ ଶନିବାର ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ କରାଯାଇଥିବା ଅଧିକାରୀମାନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ତେବେ ଡିଭିଜନାଲ କମିଶନର ଭୂପେନ୍ଦ୍ର ଏସ୍ ଚୌଧୁରୀ କହିଛନ୍ତି ଯେ ବରେଲିରେ ସମ୍ପ୍ରତି ଘଟିଥିବା ହିଂସା ପରେ ଦଶହରା ଉତ୍ସବକୁ ଦୃଷ୍ଟିରେ ରଖି ବରେଲି, ଶାହଜାହାନପୁର, ପିଲିଭିତ ଏବଂ ବଦାୟୁଁ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ରାମଲୀଳା, ଦୁର୍ଗାପୂଜା ମେଳା ଏବଂ ରାବଣ ଦହନ ସମାରୋହ ଭଳି ଜନଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ ସମୟରେ ସଜାଗ ରହିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଡିସେମ୍ବର 5 ପାଖାପାଖି ଭାରତକୁ ଗସ୍ତ କରିପାରନ୍ତି। ଏହି ଆଲୋଚନା ରାଜନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ରୁଷ ରାଷ୍ଟ୍ରପତି ଗୋଟିଏ ଦିନ ପାଇଁ ଭାରତ ଗସ୍ତ କରିବେ କି 2 ଦିନ ରହିବେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୁଟିନଙ୍କ ଗସ୍ତ ପୂର୍ବରୁ ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭ୍ରୋଭ ରାଷ୍ଟ୍ରପତିଙ୍କ ଗସ୍ତର ବିବରଣୀ ଚୂଡ଼ାନ୍ତ କରିବା ପାଇଁ ଆସନ୍ତା ମାସରେ ଭାରତ ଗସ୍ତ କରିବେ। ରୁଷ ରାଷ୍ଟ୍ରପତି ଶେଷଥର ପାଇଁ 2021 ମସିହାରେ ନୂଆଦିଲ୍ଲୀ ଗସ୍ତ କରିଥିଲେ। ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୁଟିନ ଦୁଇ ଦେଶ ମଧ୍ୟରେ ବିଶେଷ ଏବଂ ବିଶେଷାଧିକାରୀ ପ୍ରାପ୍ତ ରଣନୈତିକ ସହଭାଗିତାକୁ ଆହୁରି ବିସ୍ତାର କରିବା ଉପରେ ଆଲୋଚନା କରିବାର ଆଶା କରାଯାଉଛି। ସୂତ୍ର ଅନୁସାରେ ଆଲୋଚନାରେ ପ୍ରତିରକ୍ଷା ଏବଂ ସୁରକ୍ଷା, ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଯୋଗକୁ ମଜବୁତ କରିବା ଉପରେ ଧ୍ୟାନ ଦିଆଯାଇପାରେ। ଭାରତ ଏବଂ ରୁଷ ମଧ୍ୟରେ ଏକ ବ୍ୟବସ୍ଥା ଅଛି, ଯାହାଦ୍ୱାରା ଭାରତୀୟ ପ୍ରଧାନମନ୍ତ୍ରୀ ଏବଂ ରୁଷ ରାଷ୍ଟ୍ରପତି ସମ୍ପର୍କ ସମୀକ୍ଷା କରିବା ପାଇଁ ଏକ ବାର୍ଷିକ ଶିଖର ସମ୍ମିଳନୀ ଆୟୋଜନ କରନ୍ତି। ଏପର୍ଯ୍ୟନ୍ତ ଭାରତ ଏବଂ ରୁଷ ମଧ୍ୟରେ 22ଟି ବାର୍ଷିକ ଶିଖର ସମ୍ମିଳନୀ ହୋଇସାରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବୁଧବାର ଦିନ ବେଙ୍ଗାଲୁରୁର ଏକ ଘରୋଇ ହସ୍ପିଟାଲରେ ସଫଳ ପେସମେକର ପ୍ରତିରୋପଣ କରାଯାଇଥିଲା। ତାଙ୍କ ପରିବାର ପକ୍ଷରୁ ନିଶ୍ଚିତ କରାଯାଇଛି ଯେ ଅକ୍ଟୋବର 3 ତାରିଖରେ କାମରେ ସେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଖଡ଼ଗେଙ୍କ ସହ ଟେଲିଫୋନ୍ରେ କଥା ହୋଇ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଏହି ସୂଚନା ସେୟାର କରିଛନ୍ତି। ଖଡ଼ଗେଙ୍କ ପୁଅ ଏବଂ କର୍ଣ୍ଣାଟକର ଗ୍ରାମୀଣ ବିକାଶ, ସୂଚନା ପ୍ରଯୁକ୍ତି ଏବଂ ବାୟୋଟେକ୍ନୋଲୋଜି ମନ୍ତ୍ରୀ ପ୍ରିୟାଙ୍କ ଖର୍ଗେ ଏହି ସମ୍ପର୍କରେ ଏକ ଗଣମାଧ୍ୟମରେ ବିବୃତ୍ତି ଜାରି କରିଛନ୍ତି।
ସୋସିଆଲ ମିଡିଆରେ ମନ୍ତ୍ରୀ ପ୍ରିୟାଙ୍କ ଖଡ଼ଗେ କହିଛନ୍ତି, ଖଡ଼ଗେଙ୍କ ପେସମେକର ପ୍ରତିରୋପଣ ପ୍ରକ୍ରିୟା ଆଜି ସକାଳେ ସମାପ୍ତ ହୋଇଛି। ଏହା ଏକ ଛୋଟ ଏବଂ ସରଳ ପ୍ରକ୍ରିୟା ଥିଲା ଏବଂ ପ୍ରକ୍ରିୟା ପରେ ତାଙ୍କ ଅବସ୍ଥା ସ୍ଥିର ଅଛି। ସେ ଅକ୍ଟୋବର 3 ତାରିଖରେ ପୁଣି ଥରେ କାମ ଆରମ୍ଭ କରିବେ ଏବଂ ତାଙ୍କର ସମସ୍ତ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଆଶା କରାଯାଉଛି। ସମସ୍ତଙ୍କ ଚିନ୍ତା, ସମର୍ଥନ ଏବଂ ସ୍ନେହ ପାଇଁ ଆମେ କୃତଜ୍ଞ। ଆଜି ପବିତ୍ର ବିଜୟା ଦଶମୀ। ମଣ୍ଡପରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ। ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ମହାମାୟା ମା ଦୁର୍ଗାଙ୍କ ଆଜି ପବିତ୍ର ବିଜୟା ଦଶମୀ। ପୂଜା ମଣ୍ଡପରେ ଆଜି ପାଳନ ହୋଇଛି ବିଜୟା ଦଶମୀ। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବିଭିନ୍ନ ମଣ୍ଡପରେ ଚାଲିଥିଲା ସିନ୍ଦୁର ଖେଳ। ମାଙ୍କ ମସ୍ତକର ସିନ୍ଦୁରରେ ଭରୁଛି ସଧବା ମହିଳାଙ୍କ ସିନ୍ଥି। ନିଜ ନିଜ ଭିତରେ ସିନ୍ଦୁର ଲଗାଇ ସ୍ୱାମୀଙ୍କ ସମେତ ପରିବାର ମଙ୍ଗଳ କାମନା କରିଛନ୍ତି ପୂଜା ମଣ୍ଡପରେ ମହିଳା। ବିଶେଷ କରି ଯେଉଁ ପୂଜା ମଣ୍ଡପରେ ବଙ୍ଗୀୟ ପରମ୍ପରାରେ ମାଙ୍କୁ ପୂଜା କରାଯାଏ, ସେହି ମଣ୍ଡପରେ ମା ଦୁର୍ଗାଙ୍କୁ ଝିଅ ରୂପେ ପୂଜା କରି ମାଙ୍କୁ ଆଜି ବିଦାୟ କରୁଥିବାରୁ ସିନ୍ଦୁର ଖେଳର ପରମ୍ପରା ରହିଥିବା ଜଣାଯାଏ। ସ୍ୱରରେ ବିଶେଷ କରି ଥାନାଛକ ପୂଜା ମଣ୍ଡପ ଓ ରାଧାନାଥ ପୂଜା ମଣ୍ଡପରେ ମହିଳାମାନେ ପରସ୍ପରକୁ ମିଠା ଖୁଆଇ ସିନ୍ଦୁର ଖେଳି ପୁଣି ଆସନ୍ତା ବର୍ଷ ପାଇଁ ମାଙ୍କୁ ଆସିବାର ଅନୁରୋଧ କରି ଚଳିତ ବର୍ଷ ପାଇଁ ମା ଦଶଭୁଜା ଦୁର୍ଗାଙ୍କୁ ବିଦାୟ ଦେଇଛନ୍ତି।
ବର୍ଷ ହେଲା ଏ ମାଆଙ୍କ ପୀଠରେ ପୂଜାରୀ ପୂଜକ ଭାବରେ ନିୟୋଜିତ ଅଛି ଏବଂ ଆଜି ହେଉଛି ଦଶମୀ ଉଦଯାପନୀ ଦିବସ। ମାଆଙ୍କର ସମସ୍ତ କାର୍ଯ୍ୟ ଅପରାଜିତାଙ୍କର ପୂଜା ସରିବା ପରେ ଏଠାରେ ସିନ୍ଦୁର ଖେଳ ହୁଏ। ଦେବୀଙ୍କୁ ମିଷ୍ଟାନ୍ନ, ସିନ୍ଦୁର ଏବଂ ରଙ୍ଗ ଅଳତା ଦେଇ ସ୍ତ୍ରୀ ଲୋକମାନେ ଆନନ୍ଦ ଉଲ୍ଲାସର ସହିତ ବିଦାୟ ଦିଅନ୍ତି ଏବଂ।
ବାପ ଘରକୁ ଆସେ, ବିଦାୟ ସମୟରେ ତାକୁ ସିନ୍ଦୁର ଅଳତା ଦେଇ ଆମେ ବିଦା କରୁ। ସେମିତି ମାଆଙ୍କୁ ଆମେ ଧରାପୃଷ୍ଠକୁ ଆଣିଥିଲୁ ଯେମିତି, ସେମିତି ବିଦାୟ ସମୟରେ ମାଆଙ୍କୁ ଯେମିତି ଝିଅକୁ ବିଦା କରୁଛୁ, ସେମିତି ସିନ୍ଦୁର ଅଳତା ଦେଇ ମାଆଙ୍କୁ ଭଲରେ ଭଲରେ ବିଦାୟ କରୁଛୁ।
ନାରାୟଣୀ ପ୍ରଧାନ। ମୁଁ ଏଇ ଯେ ଦୁର୍ଗା ପୂଜା କମିଟି ଥାନା ଛକର ଜଣେ ସ୍ଥାୟୀ ଯେ ବ୍ରତୀ। ମୁଁ ପ୍ରତ୍ୟେକ ବର୍ଷ 2004 ମସିହା ପାଖରୁ ଅଦ୍ୟାବଧି ପ୍ରତ୍ୟେକ ବର୍ଷ ମୁଁ କଳସ ବୁଡ଼ାଏ। ଏଠିକାର ପରିବେଶ ଯେ ଗୋଟେ ଅଭୁଲା ସ୍ମୃତି। ସୋରର ଯେତେ ଠାକୁର ମଣ୍ଡପ ଅଛି, ସବୁଠାରୁ ଏ ମଣ୍ଡପ ସ୍ୱତନ୍ତ୍ର। ଆଉ।
ଆମର ଏଇ ରାଧାନାଥ ପଡ଼ିଆରେ ଏଇଟା ଗୋଟେ ବହୁତ ପୁରାତନ ଆମର ଏ ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। 48ତମ ପୁରାତନ ଆମର ଏ ଶାରଦୀୟ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଆଜି ଦଶମୀ, ବିଜୟା ଦଶମୀରେ ଆମର ଏଠି ରାଧାନାଥ ପଡ଼ିଆରେ ବହୁତ ମହା ଆଡ଼ମ୍ବରେ ମାଆଙ୍କର ଦଶମୀ ପୂଜା ହୁଏ।
ଆଜି ବିଜୟା ଦଶମୀ ସିନ୍ଦୁର ଖେଳ।
ଆଜି ମହାମାୟାଙ୍କ ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ମାଙ୍କୁ ଶେଷ ଦର୍ଶନ କରିବାକୁ ସବୁ ମଣ୍ଡପରେ ଭିଡ଼ ଜମୁଛି। ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହେବ ରାବଣ ପୋଡ଼ି। ଆଜି ମଣ୍ଡପମାନଙ୍କରେ ସିନ୍ଦୁର ଖେଳି ପରସ୍ପରକୁ ମିଠା ଖୁଆଇଛନ୍ତି ମହିଳା। ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ପ୍ରତିବର୍ଷ ଧୁମଧାମରେ ଏହି ପର୍ବ ଅନୁଷ୍ଠିତ ହୋଇଥାଏ। ଶାନ୍ତିଶୃଙ୍ଖଳା ଓ ସୁରକ୍ଷା ତଥା ଟ୍ରାଫିକ୍ ପରିଚାଳନା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଜୟା ଦଶମୀ ଅବସରରେ ସେନାର ଶସ୍ତ୍ର ପୂଜା। ରାଜସ୍ଥାନର ଜୈସଲମେରରେ ଭାରତ ପାକିସ୍ତାନ ସୀମାରେ ମୁତୟନ ବିଏସ୍ଏଫ୍ ଟିମ୍ ଦୁର୍ଗାପୂଜା ଅବସରରେ ପାରମ୍ପରିକ ଶସ୍ତ୍ର ପୂଜା ପାଳନ କରିଛନ୍ତି। ଏହା ରାମାୟଣ ଓ ମହାଭାରତ କାଳରୁ ଚାଲିଆସୁଥିବା ପୁରାଣ ରୀତିନୀତିର ଏକ ଅଂଶ। ବିଜୟା ଦଶମୀରେ ସେନାର ଶସ୍ତ୍ର ପୂଜା। ଦେଶର ସୀମାରେ ମୁତୟନ ସୈନ୍ୟ କଲେ ଶକ୍ତି ଆରାଧନା। ଗୁଜରାଟ ଭୁଜରେ ସେନା ସହ ମିଶି ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆର୍ଟିଲାରୀ ରେଜିମେଣ୍ଟରେ ସୈନିକମାନେ ତାଙ୍କ ଶସ୍ତ୍ର ସମୂହ, ବିସ୍ଫୋରକ ଓ ଅନ୍ୟାନ୍ୟ ସାମଗ୍ରୀକୁ ଦେବୀ ଶକ୍ତି ରୂପରେ ପୂଜା କରିଥିଲେ।
आतंकवाद के खिलाफ, मगर आतंकवाद के खिलाफ हमारी लड़ाई जारी है। साथियों, आजादी के 78 साल बीत जाने के बावजूद सर क्रीक इलाके में सीमा को लेकर एक विवाद खड़ा किया जाता है। भारत ने कई बार बातचीत के रास्ते इसका समाधान करने का प्रयास किया है, मगर पाकिस्तान की नीयत में खोट है, उसकी नीयत साफ नहीं है। जिस तरह से हाल में पाकिस्तान की फौज ने सर क्रीक के सटे इलाकों में अपना मिलिट्री इंफ्रास्ट्रक्चर बढ़ाया है, वह उसकी नीयत बताता है। साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है। साथियों, आज जब हम यहां शस्त्र पूजा कर रहे हैं तो हमें मां दुर्गा।
ଆଜି ପବିତ୍ର ବିଜୟା ଦଶମୀ। ଏହି ଦିନ ମା ଦୁର୍ଗା ମହିଷାସୁରକୁ ବଧ କରି ସଂସାରରୁ ପାପ, ତପ, ହିଂସା ଆଦିକୁ ଲୋପ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ଆଜି ସାରା ଦେଶବ୍ୟାପୀ ବିଜୟା ଦଶମୀ ତଥା ଦଶହରା ବେଶ୍ ଧୁମଧାମରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମଧ୍ୟ ଆଜି ବିଜୟା ଦଶମୀ ପାଳିତ ହୋଇଛି। ଆଜି ସକାଳୁ ମାଙ୍କ ପୀଠରେ ମାଙ୍କର ସେବାୟତମାନେ ସମସ୍ତ ପୂଜାବିଧି ସ୍ୱତନ୍ତ୍ର ରୀତିନୀତିରେ ସମାପନ କରି ମାଙ୍କୁ ସୁନାବେଶରେ ସୁସଜ୍ଜିତ କରିଥିଲେ। ପରେ ସାଧାରଣ ଦର୍ଶନ ପାଇଁ ମନ୍ଦିର ପହଡ଼ ଖୋଲିଥିଲା। ଦଶହରା ଅବସରରେ ମାଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ଆଜି ପବିତ୍ର ଦଶହରା ବା ବିଜୟା ଦଶମୀ ଅବସରରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଛି ସୁନାବେଶ। ମହାପ୍ରଭୁ ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅବକାଶ ନୀତି ପରେ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଛି। ପରେ ନୂଆ ଲୁଗା ଲାଗି କରାଯିବା ସହ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇ ସୁନାବେଶ ଅନୁଷ୍ଠିତ ହୋଇଛି। ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ସମ୍ପୂର୍ଣ୍ଣ କରାଯାଇଛି। ସକାଳ ଧୂପ ସରିବା ପରେ ଆୟୁଧମାନଙ୍କୁ ମହାସ୍ନାନ ପୂର୍ବକ ବରୁଣ ପୂଜା କରାଯାଏ। ମେକାପ ତିନୋଟି ରୂପାଥାଳିରେ ଆୟୁଧ ରଖି ତଳୁଛ ଓ ପ୍ରଧାନୀ ସେବାୟତଙ୍କ ସହ ତିନିଥର ବଡ଼ଦେଉଳକୁ ପରିକ୍ରମା କରିବା ପରେ ପୁଷ୍ପାଳକ ବଳଭଦ୍ରଙ୍କ ବାଡ଼ରେ ହଳମୁସଳ, ସୁଭଦ୍ରାଙ୍କ ବାଡ଼ରେ ସୁବର୍ଣ୍ଣ ତଡ଼କି ଓ ପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ଶଙ୍ଖ ଚକ୍ର ଆୟୁଧ ଲାଗି କରାଯାଇଛି। ସେପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ରାମକୃଷ୍ଣ ବୀରବେଶ ଧାରଣ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ମହାଖଳା ବା ଦଶହରା ପଦାକୁ ବିଜେ କରିବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଲା ଦୁର୍ଗାପୂଜା ତୋରଣ। ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତ ତୋରଣ ଲଘୁଚାପ ଜନିତ ବର୍ଷାରେ ଭାଙ୍ଗିଯାଇଛି। ଫଳରେ ମୁଖ୍ୟ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିବା ସହିତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯାତ୍ରୀ। ଏହି ବାଉଁଶ ନିର୍ମିତ ତୋରଣ ପଡ଼ି 4 ଜଣ ଆହତ ହେବା ସହିତ ଅନେକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଏହି ବାଉଁଶ ନିର୍ମିତ ଗେଟ୍କୁ କାଟି ସଫା କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷାରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଗୁରୁତର ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ରାୟଗଡ଼ାକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଉପରେ ପ୍ରାୟ 30 ଫୁଟର ପାଣି ପ୍ରବାହିତ ହେବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକିଥିବା ଦେଖାଯାଇଛି। ଏହିପରି ଗାଦିଆଗୁଡ଼ା ନିକଟରେ ବାଲିଘାଟ ଗ୍ରାମ ସହିତ ସଂଯୋଗ କରୁଥିବା ବ୍ରିଜ୍ ପାଣିରେ ଭାସିଯାଇ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଥିବା ବେଳେ ମାରିଆ ଚର୍ଚ୍ଚକୁ ସଂଯୋଗ କରୁଥିବା ପୋଲ ଭାଙ୍ଗିଯିବାରୁ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗୋଟିଏ ପ୍ରକାର ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଗୁମା ବ୍ଲକର ନାମନଗଡ଼ଠାରୁ ଅଜୟଗଡ଼ ରାସ୍ତାରେ ଗଛ ପଡ଼ି ଯାତାୟାତ ଠପ୍ ହୋଇଛି। ସେହିଭଳି ଆଶ୍ରୟଗଡ଼ରୁ ବୁରୁଡିଙ୍ଗକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଥିବା ସେତୁ ଧୋଇଯିବା କାରଣରୁ ଗମନାଗମନରେ ବାଧା ସୃଷ୍ଟି ହୋଇଛି। ପୁଣି କିଛି ଅଞ୍ଚଳରେ ପାହାଡ଼ରୁ ମାଟି ଅତଡ଼ା ଖସିବା ସହିତ ବଡ଼ ବଡ଼ ପଥର ଖସି ରାସ୍ତା ବନ୍ଦ ଥିବା ଦେଖିବାକୁ ମିଳିଛି। ସେହିଭଳି ବର୍ଷାର ପ୍ରଭାବରେ ରାୟଗଡ଼ା ବ୍ଲକ କୁମୁଳାସିଂ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ସେତୁ ଉପର ଦେଇ ଆଣ୍ଠୁଏ ଉଚ୍ଚର ପାଣି ପ୍ରଭାବିତ ହେଉଥିବାରୁ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏବଂ ରାୟଗଡ଼ା ବ୍ଲକର ଡମା ଗାଁକୁ ସଂଯୋଗ କରୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ନିର୍ମିତ ଝୁଲା ପୋଲ ଏବେ ବର୍ଷା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିବାରୁ ଡମା ଗାଁର ଲୋକେ ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ମୋହନା ବ୍ଲକ ପାପାଇଚୁ ଗ୍ରାମ ନିକଟ ଘାଟିର ଦୁର୍ଗମ ପାହାଡ଼ରେ ଭୂସ୍ଖଳନ ହୋଇ ମାଟି ଅତଡ଼ା ଖସିଛି। ଫଳରେ 20ରୁ ଉର୍ଦ୍ଧ୍ୱ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଗତକାଲିଠାରୁ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ବେଳେ ସ୍ଥାନୀୟ ଲୋକେ ନିଜ ଉଦ୍ୟମରେ ରାସ୍ତା ସଫା କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ସମୁଦ୍ରରେ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ଗଭୀର ଅବପାତ। ଆଜି ରାତିରୁ କାଲି ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ। ପ୍ରବଳ ବର୍ଷା ଓ ପବନକୁ ନେଇ ପୁରା ଓଡ଼ିଶାକୁ ଆଲର୍ଟ ଜାରି କରାଯାଇଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା ଏବଂ କନ୍ଧମାଳ। ଏହି ଜିଲ୍ଲାରେ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବ। ତେବେ ଏଥିପାଇଁ ମତ୍ସ୍ୟଜୀବୀଙ୍କୁ 3 ତାରିଖ ଯାଏ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ବିଞ୍ଝାରପୁର ବ୍ଲକ ରଣପୁର ପଞ୍ଚାୟତ ସରପଞ୍ଚଙ୍କ ବିରୁଦ୍ଧରେ ସଂଖ୍ୟାଧିକ ୱାର୍ଡ ସଭ୍ୟ ସଭ୍ୟା ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆସନ୍ତା 8 ତାରିଖ ଦିନ ଅନାସ୍ଥା ପାଇଁ ଭୋଟ ହେବା ନେଇ ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି, ଯାହାକୁ ନେଇ ଏବେ ରଣପୁରରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଗତକାଲି ଏହି ପଞ୍ଚାୟତର 3 ନମ୍ବର ୱାର୍ଡ ସଭ୍ୟ ଧନେଶ୍ୱର ସେଠୀଙ୍କୁ ସରପଞ୍ଚଙ୍କ ସମର୍ଥିତ କେତେକ ଲୋକ ବିଞ୍ଝାରପୁର ହାଟରୁ ମାଡ଼ ମାରି ଅପହରଣ କରି ନେଇଥିବା ଧନେଶ୍ୱରଙ୍କ ପତ୍ନୀ ପୁଷ୍ପଲତା ବିଞ୍ଝାରପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବିଞ୍ଝାରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଆଜି ଅଭିଯୋଗ କରି ଧନେଶ୍ୱରଙ୍କ ପତ୍ନୀ ଓ ଗ୍ରାମବାସୀ ଥାନାରେ ପହଞ୍ଚି ଧନେଶ୍ୱରଙ୍କ ନିଖୋଜ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଧନେଶ୍ୱରଙ୍କୁ ଠାବ କରିବାକୁ ଦାବି କରିଥିଲେ। ଏବେ ପୋଲିସ ଲୋକଙ୍କୁ ବୁଝାସୁଝା କରିବା ସହ ଆଗାମୀ 2 ଦିନ ମଧ୍ୟରେ ଧନେଶ୍ୱରଙ୍କୁ ଉଦ୍ଧାର କରିବାର ପ୍ରତିଶ୍ରୁତି ଦେବା ପରେ ମହିଳା ଓ ଗ୍ରାମବାସୀ ଫେରିଥିଲେ। ମଠ ମନ୍ଦିର ସହ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ବିକାଶ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରିଥାଏ ମନ୍ଦିରର ସୌନ୍ଦର୍ଯ୍ୟକରଣ। ଅନ୍ୟପଟେ ପର୍ଯ୍ୟଟକଙ୍କ ଆଗମନ ଦ୍ୱାରା ଆର୍ଥିକ ମାନଦଣ୍ଡରେ ମଧ୍ୟ ସୁଧାର ଆସିଥାଏ। ହେଲେ ଏହାରି ଭିତରେ ଏବେ ସରକାରଙ୍କ ଆଢୁଆଳରେ ରହିଯାଇଛି ରାଜା ରାଜୁଡ଼ା ଅମଳର ନଡ଼ା ପାହାଡ଼ ଉପରେ ବିରାଜିତ ବାଙ୍କିର ମା ସୁନାଦେଇଙ୍କ ପୀଠ। ଦେଖିବା ଏହି ରିପୋର୍ଟ।
ଟିକିଏ ଭଲ କରି ଦେଖନ୍ତୁ ମା ସୁନାଦେଇଙ୍କ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପୀଠକୁ, ଯାହାକି କଟକ ଜିଲ୍ଲା ବାଙ୍କି ସହର ମହାନଦୀର କୂଳରେ ଅବସ୍ଥିତ। ମା ସୁନାଦେଇ ଯେଉଁ ପାହାଡ଼ରେ ବିରାଜିତ, ସେ ପାହାଡ଼ଟି ପୂର୍ବରୁ ନଣ୍ଡା ପାହାଡ଼ ଭାବେ ପରିଚିତ ଥିଲା। କିନ୍ତୁ ବର୍ତ୍ତମାନ ଏହି ପାହାଡ଼ଟି ମା ସୁନାଦେଇ ମୁଣ୍ଡିଆ ଭାବେ ସ୍ୱତନ୍ତ୍ର ପରିଚିତ ହୋଇ ରହିଛି। କିମ୍ବଦନ୍ତୀ କୁହେ, ମାଙ୍କର ଏହି ମନ୍ଦିର କୁଆଡ଼େ ରାଜରାଜୁଡ଼ା ଅମଳର। ପୂର୍ବ କାଳର ମହାନଦୀର ଜଳପଥ ଦେଇ ନୌବାଣିଜ୍ୟ ବେଳେ ଦୂର ଦୂରାନ୍ତରୁ ଆସୁଥିବା ବ୍ୟବସାୟୀମାନେ ଏହି ମୁଣ୍ଡିଆଠାରେ ବିଶ୍ରାମ ନେଇଥାନ୍ତି। ଏହା ସହିତ ମହାନଦୀର ଗଭୀର ସ୍ରୋତ ପାଣିରେ ଯିବା ସମୟରେ ପଥ କିଭଳି ସୁଗମ ରହିବ, ସେଥିପାଇଁ ମା ସୁନାଦେଇଙ୍କ ପୂଜାର୍ଚ୍ଚନା କରିଥାନ୍ତି। ପାହାଡ଼ର ଶୀର୍ଷରେ ମାଙ୍କ ମନ୍ଦିର ଥିବାବେଳେ ଚତୁଃପାର୍ଶ୍ୱ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ବାଙ୍କି ଗଡ଼ର ରାଜା ସାହେବଙ୍କ ପରିବାର ପକ୍ଷରୁ ପର୍ବପର୍ବାଣୀ ସହ ଦୁର୍ଗା ପୂଜାରେ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଏ।
ଗୁଡ଼ାଏ ଦିନ ହେଲା ରହିଲାଣି। ଆଗରୁ ଏଇ ରଜାର କିଛି ଦିନ ସେଠି ରଜ ମହୋତ୍ସବ କଲେ, ଏଠୁ ବନ୍ଦ ହେଇଗଲା। ଏଠୁ ଆଉ କିଛି ହେଉନି, କିଛି ନାହିଁ, ଏମିତି ଜଙ୍ଗଲ ହେଇକି ପଡ଼ୁଛି। ଲୋକ ବାକ ଆସିବେ ଆଉ ଭୋଜି ଭାତ ମହୋତ୍ସବ ସବୁ ହେଇପାରିବ।
ମୁଁ ପ୍ରଥମେ ଆପଣ ଟିଭିକି ଧନ୍ୟବାଦ ଦେଉଛି ଯେ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାନେଲଟା କହିନଥିଲା। ଆପଣ ଦେଖନ୍ତୁ, ସୁନାଦେଇ ମୁଣ୍ଡିଆ ବାଙ୍କି ଉପକଣ୍ଠରୁ 2.5 କିଲୋମିଟର ଦୂରରେ ଅବସ୍ଥିତ ହେଇଛି। ଯେକୌଣସି ଯାତ୍ରୀ ଆସିବ, ସେ ସରଣ୍ଡାରେ ଶୋଭାରାଜ ଦର୍ଶନ କରିକି ଯେଉଁ ହ୍ରଦର ଅଛି, ଯେଉଁ ଅଂଶୁପା ହ୍ରଦକୁ ଦର୍ଶନ କରିବ। ସେଠୁ ଆସିଲା ପରେ ମା ଚର୍ଚ୍ଚିକାକୁ ଦର୍ଶନ କରିକି ଠିକ୍ 2.5 କିଲୋମିଟର ଗଲା ପରେ ଦ୍ୱିତୀୟ ବାଟ ନାହିଁ, ଆପଣ ସେଇ ବାଟ ଦେଇ ସୁନାଦେଇ ମୁଣ୍ଡିଆ ଦେଇକି ଆପଣ ସେ ପଶ୍ଚିମ ବାଙ୍କି ଯିବେ। ସୁନାଦେଇ ମୁଣ୍ଡିଆ ଆପଣଙ୍କ ମହାନଦୀ କୂଳରେ ଅବସ୍ଥିତ ଅଛନ୍ତି। ମା ସୁନାଦେଇ ପୀଠରେ ଆପଣଙ୍କର ବଣଭୋଜିଠୁ ଆରମ୍ଭ କରିକି ତାର ମନୋରମା ସୌନ୍ଦର୍ଯ୍ୟ, ଆପଣ ସନ୍ଧ୍ୟାବେଳେ ତାକୁ ଉପଭୋଗ କରିବେ, ସେ ମହାନଦୀକୁ ଅନେଇବେ, ଆପଣ ବିଭୋର ହେଇଯିବେ। ତାଙ୍କୁ ତାର ସରକାରଙ୍କ ଆଢୁଆଳରେ ରହିଲା ମାନେ ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ତାଙ୍କୁ ଆଜି ପର୍ଯ୍ୟନ୍ତ କି ପର୍ଯ୍ୟଟନ ମାନ୍ୟତା ଦେଇନି ବା ତାର ବିକାଶ ହେଇନି। ଆପଣ ସେଇଠୁ ସିଧା ଗଲେ ଆପଣ ତ୍ରିକୁଟଧାମ ଦର୍ଶନ କରିବେ। ତ୍ରିକୁଟଧାମ ମାନେ କ'ଣ? ରାମନାଥ, ବୈଦ୍ୟନାଥ, ସିଂହନାଥ। ତାକୁ ଦର୍ଶନ କରିକି ଆପଣ ଆହୁରି ଆଗକୁ ଗଲେ କଣ୍ଟିଲୋ ନୀଳମାଧବକୁ ଦର୍ଶନ କରିବେ। କଣ୍ଟିଲୋ ନୀଳମାଧବରୁ ଆପଣ ଯାଇକି ଫତେଗଡ଼ରେ ରାମ ମନ୍ଦିର ଅଛି, ତାକୁ ଦର୍ଶନ କରିବେ। ଆପଣ ନୟାଗଡ଼ରେ ଆପଣ ପାଇପାରିବେ ବୈଷ୍ଣୋଦେବୀ ମନ୍ଦିର ପାଇପାରିବେ, ରଣପୁରରେ ଆପଣ ଜଗନ୍ନାଥ ମନ୍ଦିର ପାଇପାରିବେ। ସବୁ ଯାହା ଆପଣ ଯିବେ ସେ ସୁନାଦେଇ ମୁଣ୍ଡିଆ ଦେଇକି ହିଁ ଯିବେ ଏବଂ ସୁନାଦେଇ ମୁଣ୍ଡିଆକୁ ଛାଡ଼ିକି ଆପଣ ଦ୍ୱିତୀୟ ରାସ୍ତା ନାହିଁ ଯେଉଁ ଡାଇଭର୍ଟ ହେଇକି ଆପଣ ଯାଇପାରିବେ। ତେଣୁ ନିହାତି ପକ୍ଷରେ ସିଏ ସରକାରଙ୍କ ଆଢୁଆଳରେ ରହିଛି, ପ୍ରଶାସନର ଆଢୁଆଳରେ ରହିଛି। ତେଣୁ ମୁଁ ଏଇଠି ସରକାର, ଲୋକପ୍ରିୟ ସରକାରକୁ ଅନୁରୋଧ କରୁଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସୁନାଦେଇ ମୁଣ୍ଡିଆର ବିକାଶ କରନ୍ତୁ, ପର୍ଯ୍ୟଟନ ବିକାଶ କରନ୍ତୁ, ଫଳରେ ବାଙ୍କିର ଅର୍ଥନୈତିକ ମାନଦଣ୍ଡ ଉନ୍ନତି ହେବା ସହ ଓଡ଼ିଶା ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ବୋଲି ମୁଁ ଆଶା ରଖୁଛି ଆପଣ ଟିଭି ମାଧ୍ୟମରେ।
ଏଭଳି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମା ସୁନାଦେଇଙ୍କ ପୀଠଟି କେବଳ ଦେଖିବା ସହିତ ବୁଲିବା ପାଇଁ ଯେତିକି ମନମୁଗ୍ଧକର, ତାଠାରୁ ଅଧିକ ଏଠି ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ବଣଭୋଜି। ପର୍ଯ୍ୟଟନ ଋତୁ ଆସିଗଲେ ଜମିଥାଏ ଭୋଜି ଭାତର ଆସର। ହେଲେ ବିକାଶର ବହୁ ଦୂରରେ ରହିଛି ଏହି ପୁରାତନ ମନ୍ଦିର। ଏ ବିକାଶ ହେବା କଥା ତାହା ହେଲା ନାହିଁ। ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବର୍ତ୍ତମାନ ବହୁ ଲୋକ ସେଠି ଆଗମନ ହେଉଛି, କିନ୍ତୁ ତା'ର ଉନ୍ନତି କିଛି ନାହିଁ। ସାଙ୍ଗମାନେ ବି ଆମର ଚାଲିଗଲେଣି, କେହି ଆଉ ବି ସେମିତି ନାହାନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ସେଇଟାକୁ ପର୍ଯ୍ୟଟନ ସ୍ଥଳୀ ଗୋଟେ କରାଯାଆନ୍ତା, ତାହେଲେ ବହୁତ ଉନ୍ନତି ହୁଅନ୍ତା। ତାପରେ ଏପଟୁ ଇଲେକ୍ଟ୍ରି ବାଲା ତାଙ୍କର ଷ୍ଟ୍ରକ୍ଚରଟାକୁ ମାଡ଼ି ଯାଉଛନ୍ତି, ସେପଟେ ପଛରେ ଗୋଟେ କବାଡ଼ି ବାଲା ସିଏ ମାଡ଼ି ଯାଉଛି। ତା'ମାନେ ସେଇଟା ଆସ୍ତେ ଆସ୍ତେ କ୍ଲୋଜ୍ ହେବାକୁ ଯାଉଛି। ତେଣୁ ଯଦି କିଛି ଗୋଟେ ପର୍ଯ୍ୟଟନ ସ୍ଥଳୀ ହିସାବରେ ସେଇଟାକୁ କରାଯାଆନ୍ତା, ଜାଗା ବହୁତ ସେଠି ଅଛି, ଲୋକମାନେ ରହିପାରନ୍ତେ। ଏଠି ଆମେ ପାଖରେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର, ସେପଟେ ସିଂହନାଥ, ତାପରେ ରାମ ମନ୍ଦିର, ଏସବୁ ପାଖାପାଖି ପର୍ଯ୍ୟଟନ ସ୍ଥଳୀ ଅଛି। ସେ ତାପରେ ଲୋକମାନେ ବି ଯାଆନ୍ତେ, ବହୁତ ଆନନ୍ଦ ବି ଅନୁଭବ କରନ୍ତେ।
ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ବାଙ୍କିର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ସୁନାଦେଇ ପୀଠ। ଏବେ ଦେଖିବାର ଅଛି ଏହି ସୁନାଦେଇ ପୀଠକୁ ବାଙ୍କି ପ୍ରଶାସନ ଓ ରାଜ୍ୟ ସରକାର କିପରି ଦେଉଛନ୍ତି ଦୃଷ୍ଟି, କିପରି କରୁଛନ୍ତି ଏହାର ଉନ୍ନତି। କଟକ ଜିଲ୍ଲା ବାଙ୍କି ସୁନାଦେଇ ପୀଠରୁ ଅଶୋକ କୁମାର ରଣା, MBC TV.
ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଭାରତର ଦ୍ୱିତୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। 1869 ମସିହା ଅକ୍ଟୋବର 2ରେ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ ଅହିଂସାର ପ୍ରତୀକ ମୋହନଦାସ କରମଚାନ୍ଦ ଗାନ୍ଧୀ। ଅହିଂସା ପଥ ଅନୁକରଣ କରି ଦେଶକୁ ଇଂରେଜ ଶାସନରୁ ମୁକ୍ତ କରିଥିବା ମହାନ ପୁରୁଷଙ୍କ ଜୟନ୍ତୀ ପାଇଁ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତର ମୁକ୍ତି ସଂଗ୍ରାମକୁ ଏକ ନୂଆ ମୋଡ଼ ଦେଇଥିଲା। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପଥ ଆପଣାଇଥିଲେ।